ରହିଛି ହଳଦୀ ପତ୍ର ପିଠାର ଉପକାରିତା। ହଳଦୀ ପତ୍ର ପିଠା ଯାହା କେବଳ ଗୋଟିଏ ଦିନରେ ତିଆରି ହୋଇଥାଏ, ତାହା ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଦିନ ହଳଦୀ ପତ୍ର ପିଠାର ଚାହିଦା ଦେଖିବାକୁ ମିଳିଥାଏ। ଓଡ଼ିଆ ଘରେ 12 ମାସରେ 13 ପର୍ବ ଭିତରେ ପ୍ରଥମାଷ୍ଟମୀ ଅନ୍ୟତମ। ମାର୍ଗଶିର ମାସ ଅଷ୍ଟମୀ ଦିନ ପ୍ରଥମାଷ୍ଟମୀ ପାଳିତ ହୋଇଥାଏ। ଘରର ଜ୍ୟେଷ୍ଠ ସନ୍ତାନର ଶୁଭ ମନାସି ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଏହି ଦିନରେ ତିଆରି ହୋଇଥାଏ ହଳଦୀ ପତ୍ର ପିଠା। ଏହା ଯେତିକି ସ୍ୱାଦରେ ସୁନ୍ଦର, ସେତିକି ମହକ ଓ ତାର ଉପକାରିତା ମଧ୍ୟ ସେତିକି ରହିଛି। ତେବେ ଚାଲନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ଏହି ପିଠା ହଳଦୀ ପତ୍ର ଦେଇ ତିଆରି ହୋଇଥାଏ। ତେବେ ହଳଦୀର ଗୁଣବତ୍ତା ଅନେକ ରହିଛି। ଏହା ଆଣ୍ଟିବାୟୋଟିକ୍ ପରି କାମ କରିଥାଏ। ଏଥିରେ ଆଣ୍ଟିବାୟୋଟିକ୍ ସହ ଆଣ୍ଟିବଡି ମଧ୍ୟ ରହିଛି, ଯାହା ଆପଣଙ୍କ ଆଣ୍ଠୁ ବ୍ୟଥା ଦୂର କରିବା, ଚର୍ମଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ ହୋଇଥାଏ।